Bhubaneswar witnessed high drama on Wednesday after a police constable couple knocked at the doors of the Airfield police station to lodge FIRs against each other. Sources said that the lady constable at Badagada police station in the capital city lodged a complaint alleging that her husband was having an extramarital affair.
ସିଏ ଥିଲେ ଯାଇକି ଅଷ୍ଟ୍ରେଲିଆ ଗଲେ 2 ବର୍ଷ, ଭୁବନେଶ୍ୱର ଆସିଲେ ଟ୍ରାନ୍ସଫର ହେଇକି ଏତିକି ମାନେ 10 ବର୍ଷ। ସ୍ୱାମୀ କ'ଣ ରହିଲେ କ'ଣ ଦୂରରେ, କ'ଣ ସ୍ତ୍ରୀ କ'ଣ ଗାଁରେ ରହୁନି କି? ରହିଲେ ମାନେ ତାମାନେ କ'ଣ ଅନ୍ୟ ଝିଅ ସ୍ତ୍ରୀକି ନେଇକି ଧରିକି ବୁଲିବେ? କୁହନ୍ତୁ, ପରିବାର ନେଇକି ଆମେ ସମସ୍ତେ ରହୁଛେ, ତାମାନେ ଏମିତି କଲେ ସମସ୍ତେ ଆମେ ପରିବାର ନେଇକି, ଝିଅ ବୋହୂ ଘର ସଂସାର ନେଇକି ଆମେ ରହୁଛନ୍ତି। ଯୋଉ ସ୍ୱାମୀ କହିବ ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହେଇକି ତା ପଛରେ ଗୋଡ଼େଇବ, ସେ ଝିଅ ହେଉଛି ବ୍ୟାଙ୍କ ମ୍ୟାନେଜର ଅଛି। ମୁଁ ଏବେ କିଛି କହୁନି, କିନ୍ତୁ ମୁଁ କହିବି। ସାହେବଙ୍କ ପାଖରେ ଯେତେବେଳେ ଥିଲେ ସେତେବେଳେ ସେ ବହୁତ ମାନେ ଖାତିର ଦେଖାଉଥିଲେ। ସେତେବେଳେ ଆକୁ ଏ ଝିଅକୁ ଫସେଇକି ଏଇସବୁ କାମ କରୁଛନ୍ତି। ମୋତେ ସେଇଥିପାଇଁ ସେ ଛାଡ଼ପତ୍ର ଦଉଛନ୍ତି, ମୁଁ ତାକୁ ବାହା ହେବି, ତୁ ହଟିଯା। ଏବେ ସବୁ ଯୁଗ।
କେତେ ବର୍ଷ ହେଲା ଆପଣ ସବୁ ବିବାହ କରିଥିଲେ?
ବିବାହ ମୁଁ 2008 ଏପ୍ରିଲ ମାସର, ମେ ମାସର ମୋର ବାହାଘର ହେଇଥିଲା।
କୋଉଠି ସମ୍ପର୍କ ଛିନ୍ନ ହେଇଛି ଏଭଳି?
ଛିନ୍ନ ହେଇନି, ମୁଁ ଯିବା ଆସିବା କରୁଥିଲି, କିନ୍ତୁ ଏଇ 5 ବର୍ଷ ହେଲାଣି କି 4 ବର୍ଷ ହେଲାଣି ସେ ଟୋଟାଲ ସେ ଝିଅକୁ ବାହା ହେବେ ବୋଲି ମୁଁ ଅଷ୍ଟ୍ରେଲିଆ ଠାରୁ ମୋତେ ଛାଡ଼ପତ୍ର ଦଉଛି। ହଠାତ୍ କିନା ଛାଡ଼ପତ୍ର ନୋଟିସ୍ ଆସି ମୋ ପାଖରେ ପହଞ୍ଚିଲା। ମୁଁ ସ୍ତ୍ରୀ ଥାଉ ଥାଉ ଅନ୍ୟ ଆଡ଼େ ଇଏ କରିକି ମୋତେ ଛାଡ଼ି ଦଉଛନ୍ତି, ଇଏ କରୁଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ଯେ ମୋ ସ୍ୱାମୀ ମୋ ପାଖକୁ ଆସୁ, ମୋ ଝିଅ ମୋ ପାଖକୁ ଆସୁ। ମୋ ଝିଅକୁ ଦେଖା କରେଇ ଦଉନାହାନ୍ତି। ମୁଁ ଧୈର୍ଯ୍ୟ ଧରିକି ମୁଁ ସବୁବେଳେ ଇନକ୍ୱାରି କରୁଥିଲି ଯେ ମୋ ଝିଅ, ମୋ ସ୍ୱାମୀ କ'ଣ ପାଇଁ ମୋତେ ଛାଡୁଛି, ମୁଁ କୋଉ ପୁଅ ସାଙ୍ଗରେ ପଳେଇ ଯାଇଛି, କୋଉ ଟୋକା ସାଙ୍ଗରେ କ'ଣ କରୁଛି, କାହିଁକି ମୋ ସ୍ୱାମୀ ମୋତେ ଛାଡ଼ି ଦଉଛି। ମୁଁ ସେଇଥିପାଇଁ ଆଜି ଇନକ୍ୱାରି କରିକି ସେ ଝିଅ କଥା ଜାଣି ସାରିଲା ପରେ ମୁଁ 2018 ମସିହାରେ ସେ ଝିଅ ଘରକୁ ଗଲି, ତାକୁ ବୁଝେଇକି, ତା ବାପା ମାକୁ ବୁଝେଇକି ଆସିଥିଲି। ମୁଁ କହିଲି ଦେଖ, ମୋର ସଂସାର ଅଛି, ତମେ ହେଲା ଅଭରା ଝିଅ, ତମେ ଅନ୍ୟ ଆଡ଼େ କୋଉଠି ବାହା ହେଇଯାଅ କହିଲି। କିନ୍ତୁ ସେ କହିଲା ମୁଁ ଜାଣିନି, ଆଉ ମୁଁ ଏ ବିଷୟରେ ଜାଣିନି କି ମୁଁ ତାକୁ ଚିହ୍ନିନି କହିଲା। ଆଉ ମହିଳା ଥାନାରେ ମୁଁ ତାପରେ ପଳେଇ ଆସିଲି। ମୁଁ କହିଲି ହେଇଥିବ ବୋଧେ ଆଉ।
The complainant further alleged that her husband kept changing his postings but would often get her transfer orders cancelled using his political links.
2010ରୁ ଆମେ ସେପାରେଟ୍ ରହୁଛୁ। ନା ନା, ସେମିତି ମୁଁ ନା ନା, ମୋର ଶୁଣନ୍ତୁ, ଝିଅ ମୋର ଝିଅ ସହିତ କୌଣସି ଝିଅ ସହିତ କ'ଣ ଏମିତି କି ନେଇକି ମୋର କ'ଣ ମୁଁ ଆଜିକି 12 ବର୍ଷ 13 ବର୍ଷ ବାହାଘର ପରେ ଆଜି ମୋର ଝିଅ ଆଲିଗେସନ୍ ଆସିଲା। ହଁ, ଆଜି ମୋର ଆଲିଗେସନ୍ ଆସିଲା କି ଝିଅ ଆଲିଗେସନ୍ ଆଗରୁ? ନା ନା ସାର୍, ଦେଖନ୍ତୁ, ସିସିଟିଭି ଫୁଟେଜଟା ଦେଖିଲେ ଆପଣ ଦେଖିପାରିବେ ମୁଁ ନେଇକି ଯାଇଥିଲି କି ମୁଁ ଥିଲି। ସିସିଟିଭି ଅଛି, ମୋ କହିବାରେ କିଛି ନାହିଁ। କିଏ ଆସିଥିଲା, କିଏ ଗଲା, ସବୁ ଜିନିଷ ସିସିଟିଭିରେ ଅଛି। ଆପଣ ଏବେ ଇମିଡ଼ିଏଟ୍ କୁହନ୍ତୁ, ସେ ଓନର ଦେଇଦେବେ ସିସିଟିଭି, ଆପଣଙ୍କୁ କ୍ଲିୟରଲି ମିଳିଯିବ ପୁରା। ହଁ, ପୁରା। ଆଉ ମାନେ ମୋତେ ଆଜି ଯଦି ମୁଁ ଟାଇମ୍ରେ ବି ଲକିଲି ନ ପହଞ୍ଚିଥାନ୍ତି, ଗୋଟେ ବଡ଼ ଇନସିଡେନ୍ସ ଘଟି ଯାଇଥାନ୍ତା। ମୋ ପବ୍ଲିକ ନା, ମୁଁ ଘର ଭିତରେ, ମୁଁ କୌଣସି ସେଥିପାଇଁ ଏଇଠି ସେ ମାଇଲା ବି ସେ ଛୁରୀରେ ହାତ କାଟି, ଯଦି ଛୁରୀଟା ଧରିଥିଲେ ସେଟା ମୁଁ ଛଡ଼ଉଥିଲି ଯେ ଛଡ଼େଇକି ନେଇଯିବ, ସେ ଛୁରୀରେ ହାତଟା ମୋର କଟି, ସେ ଏଇଟାକୁ କାମୁଡ଼ିଛନ୍ତି ପୁରା।
Bureau Report, OTV News.